ଇଲେକ୍ଟ୍ରୋଷ୍ଟାଟିକରେ କହିଲା ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରୋଷ୍ଟାଟିକରେ କହିଲା ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ ଚାର୍ଜ ହେଉଛି, charge is an intrinsic property of substance which gives rise to electric force between various object. ତ ଚାର୍ଜଟା ହେଉଛି ଗୋଟେ ଇଣ୍ଟ୍ରିନ୍ସିକ୍ ପ୍ରପର୍ଟି ସବଷ୍ଟାନ୍ସର, ଯେଉଁଟା ଦେଇଥାଏ ଇଲେକ୍ଟ୍ରିକ୍ ଫୋର୍ସ ବିଟୱିନ୍ ଦୁଇଟା ଅବଜେକ୍ଟ ଭିତରେ। ଆଉ ପ୍ରପର୍ଟିଜ୍ ଅଫ୍ ଚାର୍ଜ କ'ଣ? ଚାର୍ଜ ହେଉଛି ଗୋଟେ ଟ୍ରାନ୍ସଫରେବଲ୍, ମାନେ ଟ୍ରାନ୍ସଫର୍ ହୋଇପାରୁଥିବ। ଆଉ ଚାର୍ଜଟା ଆସୋସିଏଟେଡ଼ ହୋଇଥାଏ ମାସ୍, ଚାର୍ଜଟା ଆସୋସିଏଟେଡ଼ ହେଇଥାଏ ମାସ୍ରେ। ଆଉ ଚାର୍ଜଟା ହେଉଛି invariant. Invariant do not vary speed of body. ବଡ଼ିର ସ୍ପିଡ଼ ଉପରେ ଯେଉଁଟା ଭ୍ୟାରି କରେନି, ସେଇଟା ହେଉଛି, ତେଣୁ ସେଇଟା ଚାର୍ଜଟା କୁହାଯାଇଛି ଇନଭ୍ୟାରିଏଣ୍ଟ। ତାପରେ ହେଉଛି conservation of charge. The total charge of an isolated system remains constant. ଗୋଟେ ଆଇସୋଲେଟେଡ଼ ସିଷ୍ଟମର ଟୋଟାଲ୍ ଚାର୍ଜ ରିମେନ୍ସ କନଷ୍ଟାଣ୍ଟ, ତେଣୁ କୁହାଯାଏ ଚାର୍ଜଟା କ'ଣ? Conservation of charge. ଆଉ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ହେଉଛି କ'ଣ? The smallest charge which exist independently is charge on electron. ଯେମିତି ୱାନ୍ ଇଲେକ୍ଟ୍ରନ୍ ହେଉଛି 1.6 into 10 to the power minus 19 coulomb. Charge always exist in integral multiple of fundamental charge, ଅର୍ଥ Q equal to NE. E ହେଉଛି କ'ଣଟି? Charge on electron. Note ଆଉ charge smaller than electron exist but not independent. Method of charge ତିନି ପ୍ରକାର ଅଛି। ଚାର୍ଜ ବାଇ କଣ୍ଡକ୍ସନ୍, ଯେଉଁଟା ଡାଇରେକ୍ଟ କଣ୍ଟାକ୍ଟରେ ଆସିବ। ଇଫ୍ ଯଦି ଚାର୍ଜ ବାଇ କଣ୍ଡକ୍ସନ୍ ଯଦି ଏଇଟା ଆଇଡେଣ୍ଟିକାଲ ହେଲା, ତାହେଲେ two charge then after touch ହେଲା ପରେ, ମନେକର Q1 Q2 ଥିଲା ଟଚ୍ ହେବା ପୂର୍ବରୁ, କ୍ୟୁ ଟଚ୍ ହେଲା ପରେ ସେ ବଡି ଦୁଇଟାର ଚାର୍ଜ ହେଇଯିବ Q1 plus Q2 by 2 ଦୁଇଟା ବଡ଼ିର। ଚାର୍ଜ ବାଇ ଇଣ୍ଡକ୍ସନ୍ ହେଉଛି without touching, without contact. Charge by friction ହେଉଛି ରବିଂ ହେବ ଘର୍ଷଣ, some outer electron from one body to rubbing ହେବ, ମାନେ ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଇଲେକ୍ଟ୍ରନ୍ ଯିବ। ଯେଉଁ ବଡ଼ିରୁ ଇଲେକ୍ଟ୍ରନ୍ଟା ଲସ୍ ହେବ, ସେଟା ହେଇଯିବ ପ୍ଲସ୍ ଚାର୍ଜ, ଯେଉଁଠିକି ଯିବ ସେଠି ହେଇଯିବ minus charge. Coulomb's law. Coulomb's ଲ କ'ଣ ନା ଦୁଇଟା ଚାର୍ଜ ଭିତରେ ଯେଉଁ ଫୋର୍ସ ପାଇଁ କୁଲମ୍ସ ଯେଉଁ ଲ ଦେଇଥିଲେ, ସେଟା କୁଲମ୍ସ ଲ। କୁଲମ୍ସ ଲର ଫର୍ମୁଲା ହେଉଛି K F equal to K Q1 Q2 by R square. ଏଠି କେ ହେଉଛି କ'ଣ? Constant. Q1 Q2 ହେଉଛି ଚାର୍ଜ, ଆର୍ ହେଉଛି ଦୁଇଟା ଚାର୍ଜ ଭିତରେ ଯେଉଁ ଡିଷ୍ଟାନ୍ସ। ଆଉ କେ ର ମୂଲ୍ୟ କ'ଣ ହୋଇଯିବ ନା K equal to 1 by 4 pi epsilon naught. Epsilon କ'ଣ ନା ପରମିଟିଭିଟି ଅଫ୍ ମିଡ଼ିୟମ୍। ଯଦି ଏପ୍ସାଇଲନ୍ ବଢ଼ିଲା, ତାହେଲେ କେ କମିବ। ଯଦି କେ କମିଲା, ତାହେଲେ ଫୋର୍ସ ବି କମିବ। ଫର୍ ଏୟାର ଆଉ ଫ୍ରି ସ୍ପେସ୍ ବା ଭ୍ୟାକ୍ୟୁମ୍, ଏୟାର ପାଇଁ ବା ଫ୍ରି ସ୍ପେସ୍ ପାଇଁ ବା ଭ୍ୟାକ୍ୟୁମ୍ ପାଇଁ କେ ହେଇଯିବ କ'ଣ? 1 by 4 pi epsilon naught. Epsilon naught ହେଉଛି କ'ଣ ନା ଆବସୋଲ୍ୟୁଟ୍ ପରମିଟିଭିଟି। ଇ not ହେଉଛି ମିନିମମ୍ ଭ୍ୟାଲୁ ଅଫ୍ ଇ ନଟ୍ଟା ଯେଉଁଟା, ଏପ୍ସାଇଲନ୍ not ଯେଉଁଟା, ସେଟା ହେଉଛି ମିନିମମ୍ ଭ୍ୟାଲୁ ଅଫ୍ ଏପ୍ସାଇଲନ୍। ଆଉ ଫୋର୍ସଟା ଏପ୍ସାଇଲନ୍ ନଟ୍ରେ ମ୍ୟାକ୍ସିମମ୍ ହେଇଥାଏ, ମାନେ ଫୋର୍ସଟା ଏୟାରରେ ମ୍ୟାକ୍ସିମମ୍ ହେଇଥାଏ। ଆଉ ଏପ୍ସାଇଲନ୍ ନଟ୍ର ଭ୍ୟାଲୁ ହେଉଛି କେତେ? 8.85 into 10 to the power minus 12. ତାର ୟୁନିଟ୍ ହେଉଛି coulomb square by newton meter square. K ହେଇଯିବ, କେ ଇକ୍ୱାଲ୍ ହେଉଛି କେତେ? 9 into 10 to the power 9 newton. Unit ହେଉଛି ନ୍ୟୁଟନ୍ ମିଟର ସ୍କୋୟାର ବା କୁଲମ୍ ସ୍କୋୟାର। ଏଟା ହେଉଛି କେର ମୂଲ୍ୟ। ଏସ୍ଆଇରେ ହେଉଛି 9 into 10 to the power 9, କିନ୍ତୁ ସିଜିଏସ୍ରେ କେର ମୂଲ୍ୟ ହେଉଛି 1। F acts along the line. ଯଦି ଏଫ୍ଟା ଆକ୍ଟ କରିବ ଏଲଙ୍ଗ the line joining two charge, ହେଉଛି ସେଣ୍ଟ୍ରାଲ ଫୋର୍ସ। ଆଉ କୁଲମ୍ସ ଲଟା ଭ୍ୟାଲିଡ୍ ହୁଏ for only point charge. Coulomb's law valid for point charge ବା କୁଲମ୍ସ ଲଟା ଭ୍ୟାଲିଡ୍ ହୁଏ ଷ୍ଟେସନାରୀ ଚାର୍ଜ ପାଇଁ। ଆଉ ଏଫ୍ ବା ଯେଉଁ କୁଲମ୍ସ ଫୋର୍ସଟା ଫଲୋ କରେ ଇନଭର୍ସ ସ୍କୋୟାର, ଅର୍ଥ F inverse proportional to 1 by R square. Electrostatic force is conservative. Electrostatic ଫୋର୍ସଟା conservative ହେଇଥାଏ। ଆଉ କନଜରଭେଟିଭ୍ ମାନେ, କନଜରଭେଟିଭ୍ ହେଉଛି ଯେମିତି, କନଜରଭେଟିଭ୍ ହେଉଛି comparison with law of gravitation. F ହେଉଛି କ'ଣ? K Q1 Q2 by R square. F gravitation ହେଉଛି G M1 M2 by M2 R square.
by r square. Similarity gravitational force ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଭିତରେ ବୋଥ୍ ଫୋର୍ସଟା ଫଲୋ କରେ କ'ଣ? ଇନଭର୍ସ ସ୍କୋୟାର ଲ, ଯେଉଁଟା କହନ୍ତି F inverse proportional r square, act along line joining center of body. ତେଣୁ ଦୁଇଟା ଫୋର୍ସ, ଗ୍ରାଭିଟେସନାଲ ଫୋର୍ସ ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ବୋଥ୍ ଆକ୍ଟ କରନ୍ତି କେଉଁଠି? ଲାଇନିଂ ସେଣ୍ଟର, ମାନେ center of the body line। ତେଣୁ ଏଇଟା ସେଣ୍ଟ୍ରାଲ ଫୋର୍ସ। ଆଉ ଡିଫରେନ୍ସ କ'ଣ? ଜିଟା ହେଉଛି ୟୁନିଭର୍ସାଲ କନଷ୍ଟାଣ୍ଟ, ଯେଉଁ ଜିର ମୂଲ୍ୟ ହେଉଛି କେତେ? 6.67 into 10 to the power minus 11, unit ହେଉଛି ନ୍ୟୁଟନ୍ ମିଟର ସ୍କୋୟାର ବାଇ କେଜିରେ ସ୍କୋୟାର। ଆଉ ଜିଟା ବି ହେଉଛି ୟୁନିଭର୍ସାଲ କନଷ୍ଟାଣ୍ଟ ଆଉ।